ଅଣାସମଣା ରାସ୍ତାର ବରାଙ୍ଗ ଛକ ନିକଟରୁ 6ଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ। ନନ୍ଦୀପଦା ଥାନାର ଆଇପିଏସ୍ ଅଧିକାରୀ ରାକେଶ ସାହୁଙ୍କ ନିର୍ଦ୍ଦେଶରେ ଇନ୍ସପେକ୍ଟର ରବୀନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ବରାଙ୍ଗ ଛକ ନିକଟରୁ ବାହାରିପୁର ମଧ୍ୟରେ ଏହି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରାଯାଇଛି। ଗାଡ଼ି ଚାଳକଙ୍କୁ ନନ୍ଦୀପଦା ଥାନା ପରିସରକୁ ଆଣି 6ଟି ମାମଲା ରୁଜୁ କରାଯାଇଛି। ଅଣାସମଣା ରାସ୍ତାର ବରାଙ୍ଗ ଛକ ନିକଟରୁ 6ଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ। ତେବେ ରବୀନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା, ଯେଉଁଥିରେ ଗାଡ଼ି ଚାଳକଙ୍କୁ ନନ୍ଦୀପଦା ଥାନା ପରିସରକୁ ଆଣି 6ଟି ମାମଲା ରୁଜୁ କରାଯାଇଛି। ଅଣାସମଣା ରାସ୍ତାର ବରାଙ୍ଗ ଛକ ନିକଟରୁ 6ଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ। ନନ୍ଦୀପଦା ଥାନାର ଆଇପିଏସ୍ ଅଧିକାରୀ ରାକେଶ ସାହୁଙ୍କ ନିର୍ଦ୍ଦେଶରେ ଇନ୍ସପେକ୍ଟର ରବୀନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ବରାଙ୍ଗ ଛକ ନିକଟରୁ ବାହାରିପୁର ମଧ୍ୟରେ ଏହି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରାଯାଇଛି। ଗାଡ଼ି ଚାଳକଙ୍କୁ ନନ୍ଦୀପଦା ଥାନା ପରିସରକୁ ଆଣି 6ଟି ମାମଲା ରୁଜୁ କରାଯାଇଛି। ଅଣାସମଣା ରାସ୍ତାର ବରାଙ୍ଗ ଛକ ନିକଟରୁ 6ଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ। ତେବେ ରବୀନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା, ଯେଉଁଥିରେ ଗାଡ଼ି ଚାଳକଙ୍କୁ ନନ୍ଦୀପଦା ଥାନା ପରିସରକୁ ଆଣି 6ଟି ମାମଲା ରୁଜୁ କରାଯାଇଛି।